Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଅନଲାଇନ୍ ସେବା କାର୍ଯ୍ୟ ଦେଇଛନ୍ତି ଆଉ ଏଇ ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ ମୁଁ ସାକ୍ଷାତ ହେବାର ସୁଯୋଗ ମଧ୍ୟ ମୁଁ ପାଉଛି। ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଆଉ ଆପଣମାନଙ୍କର ବହୁମୂଲ୍ୟ ଉତ୍ସାହ ଗୁଡ଼ିକ ନିମନ୍ତେ ମୁଁ ଧନ୍ୟବାଦ ଦେଉଅଛି। ପ୍ରିୟମାନେ, ଆସନ୍ତୁ ଆମେ ସିଧାସଳଖ ଆଜି ପ୍ରସଙ୍ଗ ନିକଟକୁ ଯିବା। ଆମେ ଆଜିର ପ୍ରସଙ୍ଗ ମଧ୍ୟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋର ପ୍ରିୟମାନେ, ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖୁଛନ୍ତି, ଫେସବୁକ୍ରେ ଆପଣମାନେ ସେୟାର କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ମୁଁ ଯେଉଁ ପ୍ରକାର ଭାବରେ ସେବା କରୁଛି, ଆପଣମାନେ ମଧ୍ୟ ଏସବୁ କରିବା ଦ୍ୱାରା ଆପଣମାନେ ମଧ୍ୟ ପ୍ରଭୁଙ୍କର ସେବା କରୁଛନ୍ତି। ପ୍ରିୟମାନେ, ପ୍ରଭୁ ଗୌରବ ପାଆନ୍ତୁ। ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗରେ ଆଜି ଆମେ କଥାବାର୍ତ୍ତା ହେବା ଆଉ ଏଇ ପ୍ରସଙ୍ଗ ଗୁଡ଼ିକ ଆମମାନଙ୍କ ନିମନ୍ତେ ବହୁତ ଜରୁରୀ। ମୋର ପ୍ରିୟମାନେ, ବହୁତ ଜରୁରୀ ପ୍ରସଙ୍ଗ ଗୁଡ଼ିକ ଆପଣମାନଙ୍କ ନିକଟରେ ରଖୁଅଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଧନକୁ ଠିକରେ ବ୍ୟବହାର ନ କଲେ କ'ଣ ହୁଏ? ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଟଙ୍କା ବା ଧନ ବା ସମ୍ପତ୍ତିକୁ ଯଦି ଆମେ ଠିକରେ ବ୍ୟବହାର କରିବା ନାହିଁ, ତାହେଲେ କ'ଣ ହୁଏ? ସେ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଆଉ ସେହି ବିଷୟ ଗୁଡ଼ିକ ଆମମାନଙ୍କୁ ବହୁତ ଜରୁରୀ। ସେଥିପାଇଁ ଆସନ୍ତୁ ଆମେ ସିଧାସଳଖ ଗୋଟିଏ ବାକ୍ୟକୁ ଆମେ ଦେଖିବା। ଆମେ ପ୍ରଥମ ତୀମଥି ପୁସ୍ତକ ଏହାର 6 ଅଧ୍ୟାୟ 9 ପଦରୁ ମୁଁ ପଢ଼ୁଛି। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। 10 ପଦ ଆମେ ଧ୍ୟାନ ଦେଇ ଶୁଣିବା ଆମେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏହି ସ୍ଥାନରେ ପ୍ରଭୁଙ୍କ ଦାସ ସାଧୁ ପାଉଲ ତୀମଥିକୁ ଲେଖୁଛନ୍ତି ଯେ ଶୟତାନ ସମସ୍ତ ଅନିଷ୍ଟର ମୂଳ ନାହିଁ, ଆମମାନଙ୍କର ଶରୀର ସମସ୍ତ ଅନିଷ୍ଟର ମୂଳ ନୁହେଁ, ଆମମାନଙ୍କର ଶତ୍ରୁ ସମସ୍ତ ଅନିଷ୍ଟର ମୂଳ ନାହିଁ, ମାତ୍ର ଧନର ଲୋଭ, ଧନ ସମସ୍ତ ଅନିଷ୍ଟର ମୂଳ ନାହିଁ, ମାତ୍ର ଧନର ଲୋଭ ସମସ୍ତ ଦୁନିଆରେ ଯେତିକି ଯାକ ଅନିଷ୍ଟ ଅଛି, ସେ ସବୁ ଅନିଷ୍ଟର ମୂଳରେ କ'ଣ ଅଛି? ଧନର ଲୋଭ। ଭାଇ ଭାଇମାନଙ୍କ ମଧ୍ୟରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ, ଲୋକ ଲୋକ ମଧ୍ୟରେ ଗଣ୍ଡଗୋଳ। ପ୍ରିୟମାନେ, ଏଇ ସବୁ ଅନିଷ୍ଟର ମୂଳ କ'ଣ? ଧନର ଲୋଭ। ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ କି ବହୁତ ପ୍ରକାର ଭେଜାଲ ବିଷୟ ଗୁଡ଼ିକ ତିଆରି କରୁଛନ୍ତି। ଭେଜାଲ ମେଡ଼ିସିନ ଆସୁଛି, ଭେଜାଲ ଖାଦ୍ୟ ଆସୁଛି, ଡୁପ୍ଲିକେଟ୍ ନୋଟ୍ ଗୁଡ଼ିକ ଆସୁଛି, ଡୁପ୍ଲିକେଟ୍ ସୁନା ଆସୁଛି। ଏସବୁର ପଛରେ କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ, ଧନର ଲୋଭ। ଭେଜାଲ ଖାଦ୍ୟ ଖାଇ ଲୋକମାନେ ମରୁଛନ୍ତି ପ୍ରିୟମାନେ। ଭେଜାଲ ଟଙ୍କା ବା ଜାଲି ନୋଟ ଦ୍ୱାରା ଦେଶର ଆର୍ଥିକ ଅବସ୍ଥା ନଷ୍ଟ ହେଉଛି। କାହିଁକି ଲୋକମାନେ କରୁଛନ୍ତି? ତାଙ୍କୁ ଧନ ଲୋଭ ଦରକାର। କିଏ ମରନ୍ତୁ ବଞ୍ଚନ୍ତୁ, କାହାର କ'ଣ ଅନିଷ୍ଟ ହେଉଛି ତାଙ୍କୁ ଯାଏ ଆସା ନାହିଁ, ମାତ୍ର ଏଇ ଧନର ଲୋଭ ସବୁ ଅନିଷ୍ଟର ମୂଳ ଅଟେ। ଏଇଟା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହୁଛନ୍ତି। ଗୋଟେ ପାଳକଙ୍କୁ ଲେଖାଯାଉଛି, ତୀମଥି ଜଣେ ପାଳକ, ତାଙ୍କୁ ସେ ଲେଖୁଛନ୍ତି, ବାବୁ ତୀମଥି, ସବୁ ଅନିଷ୍ଟର ମୂଳରେ କ'ଣ ଅଛି? ଶୈତାନ ନାହିଁ, ଟଙ୍କା ନାହିଁ, ସବୁ ଅନିଷ୍ଟର ମୂଳରେ ହେଲା ଧନର ଲୋଭ। ଧନ ଲୋଭ। ଆଜି ଚର୍ଚ୍ଚରେ ଗଣ୍ଡଗୋଳ କାହିଁକି? ଚର୍ଚ୍ଚରେ ଅଶାନ୍ତି କାହିଁକି? ଧନ। ଏଇ ଯୋଉ ଧନ ଭାଇ ଭାଇ ମଧ୍ୟରେ ପଡ଼ିବା ପାଇଁ ଦେଉନାହିଁ। ଧନର ଲୋଭ। ଧନ ରଖିବାଟା ଖରାପ ନୁହେଁ। ବାଇବଲରେ ଅନେକ ଧନୀ ବ୍ୟକ୍ତିମାନେ ଅଛନ୍ତି। ଅବ୍ରାହମ, ଆୟୁବ, ଏମାନେ ହେଉଛନ୍ତି ଧନୀ ବ୍ୟକ୍ତିମାନେ। ଏମାନେ ପରମେଶ୍ୱର ସେମାନଙ୍କୁ ଡାକିଲେ, ସେମାନେ ଆସିଲେ। ମାତ୍ର ଏହି ସ୍ଥାନ ଲେଖାଯାଉଛି ଧନର ଲୋଭ। ଯେଉଁ ଧନକୁ ଆମେ ଯଦି ଖରାପ ବ୍ୟବହାର କରିବା ବା ଭୁଲ ବ୍ୟବହାର କରିବା, ଏଇଟା ହେଉଛି ସମସ୍ତ ଅନିଷ୍ଟର ମୂଳ। ଆପଣ ଧନ ରଖନ୍ତୁ, ମାତ୍ର ତାର ଲୋଭ ରଖନ୍ତୁ ନାହିଁ। ଲୋଭ ଆସିଲା, ଚୋରି କରିବେ।
ଲୋଭ ଆସିଲା, ମିଛ କହିବେ। ଲୋଭ ଆସିଲା, ଠକିବେ। ପ୍ରିୟମାନେ, ଏଇ ଧନର ଲୋଭ ଦେଖନ୍ତୁ, ମୁଁ ପଢ଼ୁଛି ଆପଣମାନଙ୍କ ପାଇଁ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଦୟାକରି ସବୁ ଯାକ ଅଣ୍ଡରଲାଇନ୍ ଆପଣମାନେ କରିଥିବେ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। 11 ପଦରେ, କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କର। ପ୍ରିୟମାନେ, ଧନରୁ ପଳାୟନ କର ନାହିଁ, ଧନର ଲୋଭରୁ ପଳାୟନ କର। ଧନର ଲୋଭରୁ ଆମକୁ ବାହାରି ଯିବାର ଅଛି। ଧନ ରଖିବାଟା ଖରାପ ନୁହେଁ। ପ୍ରଭୁ ଯଦି ଆପଣଙ୍କୁ ଧନ ଦେଇଛନ୍ତି, କୋଟିପତି ମଧ୍ୟ ଆପଣ ହେଇଛନ୍ତି, ବିଲକୁଲ ଖରାପ ନୁହେଁ। ଧନ ଦରକାର, ସେବା କାର୍ଯ୍ୟ ନିମନ୍ତେ ଧନ ଦରକାର, ଧନ ଦରକାର ଅନ୍ୟକୁ ସାହାଯ୍ୟ କରିବା ନିମନ୍ତେ ଧନ ଦରକାର। ଆମକୁ ଧନ ଆବଶ୍ୟକ ରହିଛି, ମାତ୍ର ଧନର ଲୋଭ, ଦୟାକରି ଧ୍ୟାନ ଦେଇ ଶୁଣିବେ, ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ଆଉ ଜଣେ ଧନ ଲୋଭୀ ହେଇଗଲା, ସେ ବିଶ୍ୱାସ ପରିତ୍ୟାଗ କରିଦିଏ। ସିଏ ଖ୍ରୀଷ୍ଟିଆନ ହେଇଥାଏ, ପ୍ରଭୁଙ୍କ ପଛରେ ଚାଲିଥାଏ, ଯେତେ ବର୍ଷର ଖ୍ରୀଷ୍ଟିଆନ ହେଇଥାଉ ନା କାହିଁକି, ଯଦି ଧନ ଲୋଭ ପଳାଇ ଆସିଲା, ତାହେଲେ ସେ ପ୍ରଭୁଙ୍କୁ ପରିତ୍ୟାଗ କରିଦେବ। ଦେଖନ୍ତୁ, ଇସ୍କାରିୟୋତ ଯିହୁଦା, ଯୀଶୁ ଖ୍ରୀଷ୍ଟ ବାଛିଥିଲେ ଇସ୍କାରିୟୋତ ଯିହୁଦାକୁ, ମାତ୍ର ଧନର ଲୋଭ ଚୋରି କଲା ସେ। ଯେଉଁ ଟଙ୍କା ଯୀଶୁଖ୍ରୀଷ୍ଟ ତାଙ୍କୁ ରଖିବା ପାଇଁ ଦଉଥିଲେ, ସେହି ଟଙ୍କା ସେ ଚୋରଉଛି। ସେ ଚୋରେଇକିନା ଲାଷ୍ଟକୁ ଏ ପ୍ରକାର ହେଇଗଲା ଯେ ଯୀଶୁଖ୍ରୀଷ୍ଟଙ୍କୁ ହିଁ ସେ ବିକି ଦଉଛି ସେ। ପ୍ରିୟ ଭାଇ ଭଉଣୀମାନେ, ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ଆମେ ଶିଖୁଛୁ ଯେ ଧନକୁ ଆମେ ଭୁଲ ଭାବରେ ବ୍ୟବହାର କଲେ କ'ଣ ହୁଏ? ସମସ୍ତ ଅନିଷ୍ଟ ଆସେ। ଦୁନିଆ ସାରାର ଅନିଷ୍ଟର ମୂଳ ଏଇଟା। ସେଥିପାଇଁ ଧନ ରଖନ୍ତୁ, ଧନୀ ହୁଅନ୍ତୁ, ବହୁତ ଗାଡ଼ି ଘୋଡ଼ା ଆପଣ ଯାହା ବି କରନ୍ତୁ, ମାତ୍ର ଲୋଭ ନ ଆସୁ ଆପଣଙ୍କ ଜୀବନରେ। ସେ ଧନର ଲୋଭରୁ ଆପଣମାନଙ୍କୁ ବାହାରିବାର ଅଛି। ପ୍ରିୟମାନେ, ଯଦି ଆମେ ଉପଦେଶକ ପୁସ୍ତକ ବା ହିତୋପଦେଶ ପୁସ୍ତକ ପଢ଼ିବା, ହିତୋପଦେଶ 1 ଅଧ୍ୟାୟ 19 ପଦ ଏ ପ୍ରକାର ଲେଖାଯାଏ, ସମସ୍ତ ଧନଲୋଭୀର ଗତି ଏହି। ଆମେ ଅନ୍ୟାନ୍ୟ ପଦ ଗୁଡ଼ିକ ଆପଣମାନେ ଉପର ପଦ ଗୁଡ଼ିକ ଯଦି ଆପଣମାନେ ଦେଖିବେ, ଲେଖାଯାଉଛି 17 ପଦର, କୌଣସି ପକ୍ଷୀର ଆଖି ଆଗରେ ଜାଲ ପାତିବା ନିତାନ୍ତ ବ୍ୟର୍ଥ ହୁଏ। ସେମାନେ ନିଜ ନିଜର ରକ୍ତପାତ କରିବାକୁ ଛକି ବସନ୍ତି। କେଉଁମାନେ? ଧନଲୋଭୀମାନେ। ସେମାନେ ଅନ୍ୟର ଅନିଷ୍ଟ କରନ୍ତି ନାହିଁ, ନିଜ ନିଜର ରକ୍ତପାତ କରିବା ପାଇଁ ଛକି ବସନ୍ତି ଓ ଆପଣା ମାନଙ୍କ ପ୍ରାଣକୁ ଧରିବା ପାଇଁ ଗୁପ୍ତରେ ଲୁଚି ରୁହନ୍ତି। ଏଇଟା ହେଉଛି ଧନଲୋଭୀର ଗତି। ନିଜର ପ୍ରାଣକୁ ଭାବୁଥିବେ, ମୁଁ ଅନ୍ୟକୁ ଠକୁଛି, ମୁଁ ଧନୀ ହେଉଛି, ମୁଁ କେତେ ଚାଲାକ, ଏଇ ପ୍ରକାର ଭାବୁଥିବେ ସେମାନେ। ମାତ୍ର ସେମାନେ ନିଜେ ନିଜକୁ ସେ କ'ଣ କରୁଛନ୍ତି? ଧରିବା ପାଇଁ, ନିଜେ ନିଜ ରକ୍ତପାତ କରିବା ପାଇଁ ନିଜେ ନିଜକୁ ଫାନ୍ଦରେ ପକାଉଅଛନ୍ତି। ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ। ପ୍ରିୟମାନେ, ଏଇସବୁ ବାକ୍ୟ ଗୁଡ଼ିକକୁ ଆମେ ଭୁଲିଯିବା ନାହିଁ। ଏଇଟା ପ୍ରଭୁଙ୍କର ବାକ୍ୟ, ନିରାଟ ଅକାଟ ସତ୍ୟ ବାକ୍ୟ ଅଟେ। ଧନକୁ ଧନ ଜାଗାରେ ରଖନ୍ତୁ, ତାକୁ ଲୋଭ କରନ୍ତୁ ନାହିଁ। ଯେଉଁ ସମୟରେ ଧନର ଲୋଭ ଆପଣଙ୍କ ଜୀବନରେ ପଳାଇ ଆସିଲା, ଆପଣ ନଷ୍ଟ ହେଇଯିବେ, ବିଶ୍ୱାସରୁ ଆପଣ ଓହରିଯିବେ ଆଉ ପ୍ରାଣ ନାଶ ମଧ୍ୟ ଆପଣଙ୍କର ହେବ। ସେଥିପାଇଁ ଧନ ଅଛି ଭଲ କଥା, ମାତ୍ର ଲୋଭ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ସୁରକ୍ଷିତ ରହିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ପୁନର୍ବାର ଗୋଟିଏ ପ୍ରସଙ୍ଗକୁ ଗୋଟେ ନେଇଯାଏ। ଲୂକ ଲିଖିତ ସୁସମାଚାର ମୋ ସହିତ ଆପଣମାନେ 16 ଅଧ୍ୟାୟ ଖୋଲିବେ। ଆମେ ସମସ୍ତେ ଜାଣିଥିବା ପ୍ୟାସେଜକୁ ପଢ଼ିବା। ଆମେ 19 ପଦରୁ ପଢ଼ିବା। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ତାକୁ ଯେଉଁ ଧନ ପ୍ରଭୁ ଦେଇଥିଲେ, ସେ ଧନୀ ବ୍ୟକ୍ତିଙ୍କୁ, ସେ ପ୍ରତିଦିନ ଆମୋଦ ପ୍ରମୋଦ, ପ୍ରତିଦିନ ନୂଆ ପୋଷାକ, ପ୍ରତିଦିନ ଚିକେନ ବିରିୟାନୀ, ପ୍ରତିଦିନ ଏସ ଆରାମ, ଯାହା ତାଙ୍କୁ ଇଚ୍ଛା କଲା। ଏତେ ଧନ ପ୍ରଭୁ ତାଙ୍କୁ ଦେଇଥିଲେ, ଆଉ ପ୍ରତିଦିନ କ'ଣ କରୁଛନ୍ତି ସେ? ଆମୋଦ ପ୍ରମୋଦ ସେମିତି ସେ କରୁଛନ୍ତି। ସେ କ'ଣ କରୁଛନ୍ତି? ଏହା ଧନର ମିସୟୁଜ୍ କରୁଛନ୍ତି, ଭୁଲ ବ୍ୟବହାର କରୁଛନ୍ତି। ଏଇ ବ୍ୟକ୍ତି ତ ଭୁଲ ବ୍ୟବହାର କରୁଛନ୍ତି, କ'ଣ ଘଟୁଛି ଆମେ ଦେଖିବା ଆମେ। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହ ଯାକ ଘା ଭର୍ତ୍ତି ଥିଲା। ପଡ଼ି ରହିଥିଲା ବୋଲି କହିଲେ, ଯଦି ଫୁଟନୋଟ ପଢ଼ିବା, ରଖାଯାଇଥିଲା, ପ୍ରଭୁ ରଖିଥିଲେ। ପ୍ରଭୁ ରଖିଥିଲେ, ଧନୀ ବ୍ୟକ୍ତିଙ୍କୁ ଧନ ମଧ୍ୟ ଦେଇଥିଲେ, ଆଉ ତାଙ୍କର ଗେଟ୍ ପାଖରେ ଗୋଟିଏ ଭିକାରୀକୁ ରଖିଥିଲେ। ଲାଜାର ବୋଲି ସେ ଭିକାରୀ, ଦେହ ସାରା ଘା ଭର୍ତ୍ତି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ମାତ୍ର ଏଇ ଧନୀ ବ୍ୟକ୍ତି ସେ କ'ଣ କରୁଛନ୍ତି? ପ୍ରତିଦିନ ଆମୋଦ ପ୍ରମୋଦ କରୁଛନ୍ତି। ଆଉ ଏ ଧନୀ ବ୍ୟକ୍ତିଙ୍କର ଯାହା ବି ବଳୁଛି ବା ଅଇଁଠା ଗୁଡ଼ିକ ବାହାରେ ଫିଙ୍ଗିଲେ, ଏ ଲାଜାର ଖାଇ ସେ ପେଟ ପୁରଉଛନ୍ତି। ଏଇ ପ୍ରକାର ଅବସ୍ଥା। ତାପରେ କ'ଣ ହେଉଛି? 21 ପଦରେ ଆମେ ପଢ଼ିବା ଆମେ, ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରେଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। 22 ପଦ, କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ପ୍ରିୟମାନେ, ଧନକୁ ଯଦି ଆମେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଆମେ ଧନକୁ ଯଦି ଆମେ ଭୁଲ ବ୍ୟବହାର କରିବା, ନରକ ଯନ୍ତ୍ରଣାରେ ଆମେ ପଡ଼ିବା। ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ବା ଭଉଣୀ କେବେ ହେଲେ ମଧ୍ୟ ତାଙ୍କର ଧନକୁ ସେମାନେ ମିସୟୁଜ୍ କରିବେ ନାହିଁ, ଭୁଲ ବ୍ୟବହାର କରିବେ ନାହିଁ। ମୋତେ ପ୍ରଭୁ ଦେଇଛନ୍ତି, ତାଙ୍କୁ ଦେଇନାହାନ୍ତି, ମୁଁ ଖାଇବି, ପିଇବି, ଏସୋ ଆରାମ କରିବି, ମୋ ପ୍ରାଣ ଯାହା କହୁଛି ଓ ସେଇ ଅନୁସାରେ ମୁଁ ରହିବି। ଆମେ ମାର୍କ 12 ଅଧ୍ୟାୟରେ ଆମେ ସେ ମୂର୍ଖ ଧନୀ ବିଷୟରେ ଆମେ ଦେଖୁଛୁ। ସେ କହୁଛି, ରେ ପ୍ରାଣ, ଅନେକ ଦିନ ନିମନ୍ତେ ତୋ ପାଇଁ ଆହାର ସଞ୍ଚୟ ହେଇଅଛି, ତୁ ଏସ୍ କର, ଆମୋଦ କର, ପ୍ରମୋଦ କର। ସେ ନିଜ ପ୍ରାଣକୁ କହୁଛି। ପ୍ରିୟମାନେ, ତାର ମନ ମଧ୍ୟରେ ମଧ୍ୟ ପ୍ରଭୁଙ୍କ ପାଇଁ ସ୍ଥାନ ନାହିଁ, ଜାଗା ନାହିଁ। ମୁଁ ଏଇଟା ଗୋଟେ ଠିକ୍ ବାଟରେ ଖର୍ଚ୍ଚ କରିବି, ପ୍ରଭୁ ମୋତେ ଦେଇଛନ୍ତି, ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟରେ କରିବି, କୋଉ ଦରିଦ୍ର ଲୋକକୁ ଦେବି। ଆଜି ଏଇ ପ୍ରକାର ଅନେକ ଜଣ ଅଛନ୍ତି, ପ୍ରଭୁ ଦେଇଛନ୍ତି, ପ୍ରଭୁ ଯଦି ଖୁସି ନଥାନ୍ତେ ତାହେଲେ ମୋତେ ଏତେ ଧନ କେମିତି ଦେଇଥାନ୍ତେ, ତାଙ୍କୁ ଦେଇନାହାନ୍ତି, ମୋତେ ଦେଇଛନ୍ତି, ପ୍ରଭୁଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଅଛି। ଭଲ କଥା, ମାତ୍ର ଆପଣ ଧନକୁ କେମିତି ବ୍ୟବହାର କରୁଛନ୍ତି? କେବଳ ନିଜ ନିମନ୍ତେ ଏତେ ସ୍ୱାର୍ଥପର। ଧନ ଦେଇଛନ୍ତି, ନିଜେ ଏକା ଭଲ ଭଲ ଖାଇବେ, ଭଲ ଭଲ ପିଇବେ, ଭଲ ଭଲ ପିନ୍ଧିବେ, ଭଲ ଗାଡ଼ିରେ ବୁଲିବେ, ଭଲ ଘରେ ରହିବେ। ପ୍ରିୟମାନେ, ଯଦି ଧନର ଯଦି ଏ ପ୍ରକାର ମିସୟୁଜ୍ କରୁଛନ୍ତି ଆପଣ, ଆପଣ ଖ୍ରୀଷ୍ଟିଆନ ହେଇଛନ୍ତି, ପରିତ୍ରାଣ ପାଇଛନ୍ତି ବୋଲି କହୁଛନ୍ତି, କାହାକୁ ସାହାଯ୍ୟ କରୁନାହାନ୍ତି, ଆପଣ ନରକ ପାଇଁ ଯୋଗ୍ୟ ଅଟନ୍ତି। ଧନର ଯଦି ଆପଣ ମିସୟୁଜ୍ କରିବେ, ତାହେଲେ ନରକ ଯନ୍ତ୍ରଣାରେ କଲବଲ ହେବେ, କଲବଲ ହେବେ। ଏହାକୁ ଆମେ ଭଲ ଭାବରେ ଜାଣି ରଖିବାର ଆବଶ୍ୟକ ରହିଛି। ସେଇ ପ୍ରକାର ଜଣେ ବ୍ୟକ୍ତି ଯାହାକୁ ଆମେ ଜକ୍ଖୀୟ, ସେ ଧନର ମିସୟୁଜ୍ କରୁଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଘରକୁ ଗଲା ପରେ ସେ ଜାଣିଦେଲେ, ମୁଁ ଧନର ମିସୟୁଜ୍ କରୁଛି, ଭୁଲ ବ୍ୟବହାର କରୁଛି। ସାଙ୍ଗେ ସାଙ୍ଗେ କହିଲେ, ମୁଁ ଅନ୍ୟାୟରେ ଧନ ଆଣିଛି, ସେ ଅନ୍ୟାୟରେ ଆଣି ଘରକୁ ରଖିଛି, ଆଲମିରାରେ ରଖିଛି, ମୋ ଲୋକରରେ ରଖିଛି। ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି? ଅନ୍ୟାୟର ଧନ ଗୁଡ଼ିକକୁ ସେ କାଢୁଛନ୍ତି। ଆମେ ଧନର ଠିକ ବ୍ୟବହାର ଆମେ କରିବାର ଅଛି, ଟଙ୍କାର ଠିକ ବ୍ୟବହାର ଆମେ କରିବାର ଅଛି। ଭୁଲ ବ୍ୟବହାର କରୁଛନ୍ତି, ଅନନ୍ତ ନରକକୁ ଯାଉଛନ୍ତି, ନରକରେ ଯାଇ କଲବଲ ହେଉଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇସବୁ ଶିକ୍ଷା ଗୁଡ଼ିକ ସେ ଆମମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା କି ଆମେ ଧନର ବ୍ୟବହାର ଆମେ ଠିକ କରିବା। ଆପଣ ଠିକ କରୁଛନ୍ତି ତ, ଯାହାଦ୍ୱାରା କି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି, ଯାହାକି ଆମମାନେ ପାଇପାରିବା ଲୂକଲିଖିତ ସୁସମାଚାର 15 ଅଧ୍ୟାୟ, ଏହାର 11 ପଦରୁ ଆମେ ପଢ଼ିବା। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଯେତେବେଳେ ମିଳିଗଲା ଧନ, ସେ ସମୟ ମିଳିଗଲା ସମ୍ପତ୍ତି, ସେ ସମୟରେ ସେ କ'ଣ କରୁଛନ୍ତି? ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଦେଖନ୍ତୁ, ଏଇଟା ଗୋଟେ ଖ୍ରୀଷ୍ଟିଆନ ପ୍ରଭୁଙ୍କ ପାଖେ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ପ୍ରଭୁ ମୋତେ ଧନ ଦରକାର, ଗାଡ଼ି ଦରକାର, ସମ୍ପତ୍ତି ଦରକାର, ମୋତେ ବହୁତ ବହୁତ ବିଷୟ ଦରକାର। ଯେଉଁ ସମୟରେ ପ୍ରଭୁ ଦେଇ ଦେଉଛନ୍ତି, ସେ ଲେଖାଯାଏ ସାଙ୍ଗେ ସାଙ୍ଗେ ଦୂର ଦେଶକୁ ଚାଲି ଯାଉଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ନା ପ୍ରାର୍ଥନା, ନା ସହଭାଗିତା, ନା ଚର୍ଚ୍ଚ, ନା ମିଟିଂ, ନା କୌଣସି ପ୍ରକାର ବିଷୟରେ ସେମାନଙ୍କ ଦେଖା ଦର୍ଶନ ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ଯେଉଁ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି, କ'ଣ ହେଉଛି? ଲେଖାଯାଉଛି ଯେ ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। ସମ୍ପତ୍ତିକୁ ଦେଖନ୍ତୁ, ଏଇଟା ହେଉଛି ଧନର ଅପବ୍ୟବହାର, ମିସୟୁଜ୍, ଭୁଲ ବ୍ୟବହାର। ଯେଉଁ ସମୟରେ ସେଇ ସାନ ପୁଅ ଧନର ଅପବ୍ୟବହାର କରୁଛି, କ'ଣ ହେଉଛି? କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। କାହାର ଅଭାବ ହେଉନାହିଁ, ଆର ଅଭାବ ହେଉଛି, ସାନ ପୁଅର। କାହିଁକି ଅଭାବ ହେଉଛି? ଧନର ଖରାପ ବ୍ୟବହାର କରିଛି, ମିସୟୁଜ୍ କରିଛି। ଯୋଉଠି ଖର୍ଚ୍ଚ କରିବା କଥା ନୁହେଁ ସେଠି ଖର୍ଚ୍ଚ କରିଛନ୍ତି, ଯାହା କିଣିବା କଥା ନୁହେଁ ସେଠି କିଣିଛନ୍ତି। ଆମର ଯୀଶୁଖ୍ରୀଷ୍ଟ ଇସ୍କାରିୟୋତ ଯିହୁଦାଙ୍କ ପାଖରେ ସେ ଧନ ରଖୁଥିଲେ, ଆଉ ଯାହା ଆବଶ୍ୟକ ତାହା ହିଁ ସେ କିଣୁଥିଲେ। ଲେଖାଯାଉଛି ଯୋହନ 13 ଅଧ୍ୟାୟ ଲେଖାଯାଉଛି, ଯାହା ପ୍ରୟୋଜନ ତାହା ହିଁ କିଣୁଥିଲେ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କର ଧନକୁ ଅପବ୍ୟବହାର କରୁଛନ୍ତି। 5ଟା ଚପଲ ଥିବ, ଆଉ ଗୋଟେ ଚପଲ କ'ଣ ଦରକାର ଅଛି? 10ଟା ଶାଢ଼ୀ ଥିବ, ଆଉ ଗୋଟେ ଶାଢ଼ୀ କ'ଣ ଦରକାର ଅଛି? ଅନେକ ଡ୍ରେସ୍ ଥିବ, ଆହୁରି କ'ଣ ଡ୍ରେସ୍ ଦରକାର ଅଛି? ଶୀତ ଦିନରେ ଅନେକ ଜ୍ୟାକେଟ୍ ଥିବ, ଆହୁରି ଜ୍ୟାକେଟ୍ କାହିଁକି କିଣୁଛନ୍ତି? କାହିଁକି? ଏଇଟା ହେଉଛି ଅପବ୍ୟବହାର। ଧନର ଅପବ୍ୟବହାର କଲେ କ'ଣ ହୁଏ? ଅଭାବ ହୁଏ। ଅଭାବ ଆମମାନଙ୍କର ପଛ ଛାଡ଼ିବ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଧନର ଯଦି ଆପଣ ଅପବ୍ୟବହାର କରିବେ, ଲୋଭ କରିବେ, ତାହେଲେ ସବୁ ଅନିଷ୍ଟ, ସେଇଟା ଆପଣଙ୍କୁ ପ୍ରାଣ ନେବ, ପ୍ରଭୁଙ୍କ ଠାରୁ ଦୂରକୁ କରିଦେବ, ଆଉ ବହୁତ ଦୁଃଖରେ ଆପଣଙ୍କର ଜୀବନକୁ ଆପଣ ବିତେଇବେ। ଧନର ଯଦି ଅପବ୍ୟବହାର କରିବେ, ତାହେଲେ ଧନର ଅପବ୍ୟବହାର କଲେ ନରକକୁ ଯିବେ। ଏଇଟା ଆମେ ଦେଖୁଛୁ, ସେ ଧନୀ ବ୍ୟକ୍ତି ସେ ନରକକୁ ଯାଉଅଛି। ଧନର ଅପବ୍ୟବହାର କଲେ ଅଭାବ ହେବା ଲାଗୁଛି। ଆଜି ଅନେକ ଜଣଙ୍କର ଅଭାବ କାହିଁକି ହେଉଛି? ଯେ ଟଙ୍କା ନାହିଁ ବୋଲି ନାହିଁ, ତା ପାଖରେ ଟଙ୍କା ପଇସା ସବୁ ଅଛି, ମାତ୍ର ଧନର ଅପବ୍ୟବହାର କରୁଛନ୍ତି, ଟଙ୍କାର ଅପବ୍ୟବହାର କରୁଛନ୍ତି। ଅନେକ ହଜାର ହଜାର ଟଙ୍କା ସେମାନେ ମନ୍ଥଲି ସେମାନେ ପାଉଛନ୍ତି, ମାତ୍ର ସେମାନଙ୍କୁ ଅଣ୍ଟୁ ନାହିଁ, ଅଣ୍ଟୁ ନାହିଁ। 15 ତାରିଖ ହେଇଥିବ, ସେମାନେ ଲୋକଙ୍କ ଠାରୁ ଧାର ମାଗୁଛନ୍ତି, ଲୋକମାନଙ୍କ ଠାରୁ କହୁଛନ୍ତି ଆମ ଦରମା ମିଳିଲେ ଦେବି, ଦେଇଥାଉ। କାହିଁକି? ମିସୟୁଜ୍। ଏଇ ତିନିଟା ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଅନେକ ବିଷୟ ରହିଛି। ପ୍ରଭୁ ଯଦି ଅନୁଗ୍ରହ କରିବେ, ଆସନ୍ତା ଦିନମାନଙ୍କରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏଇସବୁ ମେସେଜ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେବି। ପ୍ରିୟମାନେ, ଆପଣଙ୍କର ଟଙ୍କା ଆପଣ କି ପ୍ରକାର ଭାବରେ ରଖୁଛନ୍ତି, କି ପ୍ରକାର ଭାବେ ବ୍ୟବହାର କରୁଛନ୍ତି, ଏହା ଆମେ ଆପଣମାନଙ୍କୁ କହିବାର ଆବଶ୍ୟକ ନାହିଁ। ବାଇବଲ ଆପଣମାନଙ୍କୁ କହୁଅଛି। ଆଉ ଶିକ୍ଷାର ଅଭାବ ଥିବାରୁ ଅନେକ ଭାଇ ଭଉଣୀମାନେ ଏଇ ଶିକ୍ଷା ନ ଜାଣି ସେମାନେ ମିସୟୁଜ୍ କରୁଛନ୍ତି। ମିସୟୁଜ୍ କଲେ ଦେଖନ୍ତୁ, ପ୍ରଥମ ବିଷୟ ହେଲା ସମସ୍ତ ଅନିଷ୍ଟ ହେବ। ଯଦି ଲୋଭ କରିବେ ଟଙ୍କାକୁ, ଧନକୁ ଲୋଭ କରିବେ, ସବୁ ଅନିଷ୍ଟର ମୂଳ ସେଇଟା। ସେଠୁ ଏକା ସବୁ ଅନିଷ୍ଟ ବାହାରିବ। ଏଇଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅନିଷ୍ଟ ବାହାରିବ, ନରକକୁ ଯିବେ। ଆଉ ଅଭାବ ଆପଣଙ୍କର ପିଛା ଛାଡ଼ିବ ନାହିଁ, ସବୁବେଳେ ଅଭାବ ଲାଗି ରହିବ। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଠିକ୍ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଆମେ ଯେ ପ୍ରକାର ଧନର ଆମେ ଠିକ୍ ବ୍ୟବହାର ଆମେ କରିପାରିବା। ଆସନ୍ତା ଦିନମାନଙ୍କରେ ଯଦି ପ୍ରଭୁ ଚାହିଁବେ, ଧନର ଠିକ୍ ବ୍ୟବହାର ଆମେ କେମିତି କରିବା ସେ ବିଷୟରେ ମଧ୍ୟ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ନିକଟରେ ରଖିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପ୍ରଭୁ ଧନ ଦେଇଛ, ଟଙ୍କା ଦେଇଛ, ସମ୍ପତ୍ତି ଦେଇଛ। ଆଉ ପ୍ରଭୁ ତାହାକୁ ଠିକ୍ରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ଦିଅ। ତ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଶିକ୍ଷା ଦିଅ, ଯାହାଦ୍ୱାରା କି ପ୍ରଭୁ ଆମେ ଠିକ୍ରେ ଆମେ ବ୍ୟବହାର କରିପାରିବୁ। ଯେଉଁମାନେ ଠିକ୍ରେ କରୁନାହାନ୍ତି, କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ଏହି ଶିକ୍ଷା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟସ୍ କରିପାରିବେ, ଅନ୍ୟକୁ ମଧ୍ୟ ଆପଣ ସେୟାର କରିପାରିବେ। ନମସ୍କାର, Praise the Lord, God bless you.